ଅଜାଗାରେ ମୋର ହେଇଛି ଏ ମୋ ବାଳ ମୂଳିଆ ବଥ, ହେଲା ଏମିତି ଜାଗାରେ ହେଇଛି ମାରି ହେଉନି ହାତ ଦିଦି ବିନ୍ଧି। ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଜନତା ଜନନାରାୟଣ, ମୋ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ଯାତ୍ରା ଚାଲିଛି ବର୍ତ୍ତମାନ ଖଣ୍ଡଗିରି କୁମ୍ଭମେଳା। ଯାହା ଆଜି ଆମେ ପ୍ରଥମ ଏଠି ଆଇଛୁ, ମାନେ ଯାତ୍ରା ବହୁତ ହାଉସଫୁଲ୍ ପୁରା ହେଇଛି ଆଉ ଭଲ ଲାଗୁଛି ଯାତ୍ରା ପାଇଁ।
ଯାତ୍ରାରେ ଆପଣଙ୍କର ଗୋଟେ କମେଡି ଡାଇଲଗ?
ଏଇ ବହି ତ ବର୍ତ୍ତମାନ ଆମର ଚାଲିଛି। ଆଜି ଆରମ୍ଭ ହେଲା ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ନାଟ୍ୟ ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ୍ ମାଷ୍ଟର ବିନନ୍ଦ ରାଉତ। ଆମ ଶିବାନୀ ଗଣନାଟ୍ୟ ଏ ବର୍ଷର ସୁପରହିଟ୍ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ସେଥିରେ ସାର୍ ମୋତେ ଗୋଟେ ପାର୍ଟ ଦେଇଛନ୍ତି। ଆମେ ହେଉଛୁ ଗାଁ ଲୋକ, ମାନେ ମିଶିକି ଆମେ ଗୋଟେ ଡ୍ରାମା କରୁଛୁ। ସେ ଡ୍ରାମାରେ ଗୋଟେ ବାତ୍ରା ଟୋକା ପାର୍ଟ ଦେଇଛନ୍ତି ଆଉ ଏଇ ନାଟକରେ। ଆଉ
ଡାଇଲଗ ଗୋଟେ କିଛି କୁହନ୍ତୁ।
ଏଇ ନାଟକର ସିନ୍ ପଡ଼ିନି ବା, ସିନ୍ ପଡ଼ିନି।
ଯାହା ଯାହା ଅଛି ଆପଣଙ୍କ ଗୋଟେ ଡାଇଲଗ, ଗୋଟେ ଭଲ ଡାଇଲଗ କୁହନ୍ତୁ। ନାଟକ ଯେକୌଣସି ଗୋଟେ ଡାଇଲଗ କୁହନ୍ତୁ, ନାଟକ ଗୋଟେ ଡାଇଲଗ କୁହନ୍ତୁ।
ଏଇ ନାଟକ ଚାଲିଛି, ମୋର ସିନ୍ ତ ମୁଁ ଯାଇନି, ମୋର ପ୍ରଥମ ସିନ୍ ଯାଇଛି, ଆସିଲି ବର୍ତ୍ତମାନ। କହିଲା ଅଜାଗାରେ ମୋର ହେଇଛି ଏ ମୋ ବାଳ ମୂଳିଆ ବଥ, କହିଲା ଏମିତି ଜାଗାରେ ହେଇଛି ମାରି ହେଉନି ହାତ ଦିଦି ବିନ୍ଧି।
ଆପଣ ତ ବହୁତ କମେଡ଼ିଆନ ଫଲୋ କରୁଛନ୍ତି, ଆପଣଙ୍କର ୟୁନିକ୍ ଷ୍ଟାଇଲ୍, ଏମିତି ୟୁନିକ୍ ଷ୍ଟାଇଲ୍ କିଏ ଆପଣଙ୍କୁ ପ୍ରେରଣା ଦିଅନ୍ତି ନା ମନକୁ ମନ ଆସେ?
ନା, ମୁଁ ମନକୁ ମନକୁ ଆସେ, କେହି ଦେଇନାହାନ୍ତି, ଏଇଟା ମୋ ନିଜସ୍ୱ।
କମେଡି କାହିଁକି ଚୁଜ୍ କଲେ?
ମୋ ଭିତରେ କମେଡ଼ିର ପ୍ରତିଭା ଥିଲା। ମୋ ମନ କହିଲା ମୁଁ ଯେ କମେଡ଼ି କରିପାରିବି, ନିଶ୍ଚୟ ସକ୍ସେସ୍ ହେବି। ମୋର ଗୋଟେ ଉତ୍ସାହ ବଢ଼ିଲା, ମୁଁ କମେଡ଼ି କରିବି। ମୋତେ ହସାଇବା ପାଇଁ ବହୁତ ଭଲ ଲାଗେ, ମାନେ ହସ ସବୁ ମହୌଷଧି ନାହିଁ ସଂସାରରେ କିଛି, ହସାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ କମେଡ଼ି ଚରିତ୍ର ମୋର ପ୍ରିୟ, ମୋତେ ବହୁତ ଭଲ ଲାଗେ।
କେବେ ଏମିତି ହେଇଛି ଆପଣଙ୍କୁ ଦେଖି ଲୋକ ଦେଖୁ ଦେଖୁ ବି ହସିବା ଆରମ୍ଭ କରିଛନ୍ତି?
ପ୍ରାୟ ସବୁ ଜାଗାରେ ହେଉଛି। ଯେଉଁ ଜାଗାକୁ ଯାତ୍ରା କରିବାକୁ ଗଲାବେଳକୁ, ଯେଉଁଠି ବଜାର ବେଳକୁ, ଶାଳାଙ୍କ ଆଶୀର୍ବାଦରୁ କି ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦରୁ ଯେଉଁଠି ଯାଏ ଲୋକ ଦେଖିଲେ ଟିକେ ହସନ୍ତି ଆଉ ପଚାରନ୍ତି ଆଉ।
ନିଜ ଲୋକଙ୍କୁ ଦେଖିଲେ କେବେ ଅଡୁଆ ଲାଗିନି?
ନା ନା ନା, ସେଇଟା କଳାକାର ଧର୍ମ ନୁହଁ। ଆମେ ଅଭିନୟ କରୁଛେ, ନିଜ ଲୋକ କ'ଣ ବାପ ବୋଉ କ'ଣ ପାଠ କରୁନାହାନ୍ତି, ଶାଶୁ ବୋଉ କ'ଣ ପାଠ କରୁନାହାନ୍ତି? ସେଥିରେ ଅଭିନୟରେ କିଛି ନାହିଁ।
ମଝିରେ ଗୋଟେ ଦୁଃଖଦ ଖବର ଆସିଥିଲା ଯେ ଜଗା ଦାସ ଭାଇ ଚାଲିଗଲେ, ତା ସହିତ ରବି ଶତପଥୀ ବି ପଳେଇଲେ, ସେମାନଙ୍କ ପାଇଁ କ'ଣ କହିବେ ଆପଣ କମେଡ଼ିଆନ?
ବହୁତ ବାଧିଥିଲା। ନନା ମୋର ଗୁରୁ ସଦୃଶ୍ୟ, ତାଙ୍କ ପାଖରୁ ମୁଁ କିଛି ଶିଖିଛି। ଆଉ ନନା ବହୁତ ଭଲ ଅଭିନେତା ଥିଲେ, ବହୁତ ଭଲ ଲୋକ ଥିଲେ। ମୋତେ ଏମିତି ମାରିକି ମୋତେ ଶିଖେଇ ଦେଇଛନ୍ତି। ଆଉ ମାନେ ଏ ତ ଆମର ଆମେ ହେଲେ ମଣିଷ, ମାନେ କ'ଣ କହିବି ଯେ ଆମକୁ ଦିନେ ଯିବାକୁ ପଡ଼ିବ। ତାଙ୍କର ଟାଇମ୍ ହେଲା ସେ ଗଲେ, ଆମେ ବି ଦିନେ ଯିବୁ। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁ, ତାଙ୍କ ଅମର ଆତ୍ମା ସଦ୍ଗତି ହେଉ। ନନା ଭଳିଆ କଳାକାର ଆଉ ଓଡ଼ିଶାରେ ଆଉ ଜନ୍ମ ହେବେନି। ବହୁତ ବଢ଼ିଆ କଳାକାର, ମୋତେ ଶିଖେଇ ଦେଇଛନ୍ତି। ତାଙ୍କ ମୋ ମୁଣ୍ଡ ନଇଁ ଯାଉଛି ନନାଙ୍କ ପାଖରେ, କ'ଣ କହିବି, ଦୁଃଖ ଲାଗୁଛି।
ଆପଣ ଏତେ ବର୍ଷ ହେଲା ଯାତ୍ରା କଲେଣି, ଆପଣଙ୍କୁ କେଉଁ ନାଟକର ଡାଇଲଗ ଆପଣଙ୍କ ମନକୁ ଛୁଇଁଛି, ନିଜ ମନକୁ ଛୁଇଁଛି?
ସେମିତି ବହୁତ ଡାଇଲଗ, ବହୁତ ନାଟକ ସେମିତି ମନକୁ ଛୁଇଁଛି। ପ୍ରାୟ ବହୁତ ନାଟକ ଅଛି, ସେମିତି କ'ଣ କହିହେବ, କେତେ ନାଟକ ଏମିତି ଅଛି ଛୁଇଁଛି ମନକୁ।
ଆଚ୍ଛା, ଯାତ୍ରାରେ ଯେଉଁମାନେ ରାଇଟର ଯାହା ଲେଖନ୍ତି ଆପଣ ସେୟା କୁହନ୍ତି ନା ନିଜେ କିଛି ଆଡ଼୍ କରନ୍ତି, ନିଜ ମନ କିଛି କହିବାକୁ ପଡ଼େ?
ନା, ସେମିତି କଥା ନଗେଇକି ନଥା କହିଦିଅ, କିନ୍ତୁ ଲେଖାଟା ଆଗ। ସାର୍ ଯାହା ଲେଖିଥାନ୍ତି ସେଇଟା ହେଉଛି ଆଗ। ସେମିତି କିନ୍ତୁ ମାନେ କାହିଁକି ଏମିତି ସବୁ ଅଟୋମେଟିକ୍ ଲାଗିଯାଏ, ଆଉ ସ୍ୱତଃପ୍ରବୃତ୍ତ ଭାବେ ବାହାରେ ଲାଗିଯାଏ ଆଉ। କିନ୍ତୁ ଲେଖାଟା ପ୍ରଥମ, ଯାହା ଶିଖାନ୍ତି ଯାହା ଲେଖନ୍ତି ସେଇଟା ହେଲା ମେନ୍।
ଖଣ୍ଡଗିରିରେ ଏବେ ପ୍ରବଳ ମାତ୍ରାରେ ଲୋକ ଶିବାନୀ ଗଣନାଟ୍ୟରେ, ଆପଣ କ'ଣ କହିବେ ଓଡ଼ିଆ ଦର୍ଶକ?
ଶିବାନୀ ଗଣନାଟ୍ୟର ଦର୍ଶକ ଅଛନ୍ତି ଓଡ଼ିଶା ମାର୍କେଟରେ, ସେଟା ମାଆଙ୍କର ଦୟା। ସେଟା ଶିବାନୀ ବିଷୟରେ ମୁଁ କହିବାଟା ଠିକ୍ ହେବନି, ଲୋକ କହିବେ ସମସ୍ତେ, ସମସ୍ତେ ଓଡ଼ିଶାର ଜନସାଧାରଣ ଶିବାନୀ ବିଷୟରେ ଜାଣିଛନ୍ତି, ଶିବାନୀ ପାର୍ଟି ବିଷୟରେ ଜାଣିଛନ୍ତି, ତାଙ୍କ ନାଟକ ବିଷୟରେ ଜାଣିଛନ୍ତି, ସବୁ ବିଷୟରେ ଓଡ଼ିଶାର ଦର୍ଶକ ବନ୍ଧୁମାନେ ଶିବାନୀ ବିଷୟରେ ବହୁତ କିଛି ଜାଣିଛନ୍ତି। ଶିବାନୀ ବିଷୟରେ ମୁଁ କହିବାଟା ଠିକ୍ ହେବନି, ଦର୍ଶକମାନେ କହିବେ, ଆମେ ବି ଶୁଣୁଛୁ।
ଆପଣ ଚାହିଁବେ ଯେ ଦର୍ଶକ ଆସନ୍ତୁ, ଯାତ୍ରା ଦେଖନ୍ତୁ, ତାଙ୍କ ପାଇଁ କ'ଣ କହିବେ?
ନିଶ୍ଚିତ ଆସନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ତରଫରୁ ନିମନ୍ତ୍ରଣ, ଏଇ ଖଣ୍ଡଗିରି କୁମ୍ଭ ମହାମେଳାକୁ ଆସନ୍ତୁ। ଆମର ଶିବାନୀ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଏ ବର୍ଷର ସୁପରହିଟ୍ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଆଜ୍ଞା, ଗାନ୍ଧୀବାଦୀ ନାଟକ, ଗାନ୍ଧୀ ଆଦର୍ଶର ନାଟକ, ଭିନ୍ନ ସ୍ୱାଦର ନାଟକ।
ଆସନ୍ତୁ, ଆପଣ ଦେଖନ୍ତୁ, ମତାମତ ଜଣାନ୍ତୁ।